ଆଜି ଏ ସରକାର ଅଛି, କାଲି ଆଉ କି ଅର୍କାଇସ୍ ଆସିବ। ଆମ ସରକାର ସମୟରେ ମିଶନ ଶକ୍ତି ମୁଭମେଣ୍ଟ ସାରା ଭାରତରେ ରାଜ୍ୟ ପାଇଁ ସୁନାମ ଆଣିଥିଲା। ତେଣୁ ମାମାନଙ୍କୁ ଏମ୍ପାୱାରମେଣ୍ଟରେ ବଡ଼ା ସୃଷ୍ଟି କରିବା ଏ ସରକାରର ସବୁଠାରୁ ବଡ଼ ଭୁଲ। ମାମାନେ ଏହାକୁ କେବେ କ୍ଷମତା ଦେବେ ନାହିଁ। ଇଲେକ୍ସନ ସମୟରେ କୁହାଗଲା, କଟନୀ ଛଟନୀ ବନ୍ଦ ହେବ, ସବୁ ଚାଷୀ MSP ପାଇବେ। ଆମେ ଭିତରେ ବସୁ, ଆମେ ଭିତରେ ବହୁ ଚାଷୀ ଭାଇ ଭଉଣୀ ଅଛନ୍ତି। ଆପଣ କୁହନ୍ତୁ, କଟନୀ ଛଟନୀ ବନ୍ଦ ହୋଇଛି କି? ମିଲରଙ୍କ ଦୟାରେ ଏବେ ଚାଷୀ, ସରକାରଙ୍କୁ ଭୟ ନାହିଁ। ଚାଷୀମାନେ କୁହନ୍ତୁ, ଚାଷୀମାନେ କାହାକୁ ଗୁହାରି କରିବେ? ଚାଷୀ ଏଗ୍ରିକଲଚର ଲୋନ୍ ପାଇ ବେରାରେ ହଇରାଣ। ବିଜେଡି ସମୟରେ ରେକର୍ଡ ପରିମାଣରେ ଇରିଗେସନ ହୋଇଥିଲା। ଚାଲିଥିବା କାମକୁ ଏମାନେ ବନ୍ଦ କରିଦେଲେ। ଲୋକଙ୍କ ସରକାର, କିନ୍ତୁ ଲୋକ ନାରଖାର। ଲୋକ ଛେତିଲେନି, ସରକାର ବୁଝନ୍ତୁ। 2000ରେ ବିଜେଡି ସରକାର ଦାୟିତ୍ୱ ନେବେ ସମାଜରେ ଓଡ଼ିଶାର ଲୋନ୍ ବର୍ଡନ ଥିଲା 18,000 କୋଟି। ଓଭରଡ୍ରାଫ୍ଟରେ ସରକାର ଚାଲିଥିଲା। 2024ରେ ଆମେ ଦାୟିତ୍ୱ ଛାଡ଼ିବା ବେଳେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ସରପ୍ଲସ୍ ଥିଲା 45,000 କରୋଡ଼, କିନ୍ତୁ ଏବେ ରେକର୍ଡ ପରିମାଣରେ ଲୋନରେ ସରକାର ଚାଲିଛି। 2005 2006ରେ ଓଡ଼ିଶାର ଗରିବୀ 63.83% ଥିବା ବେଳେ 2023ରେ ଏହା 11.07%କୁ ଆସିଥିଲା। 102.78 ଲାଖ ଲୋକ ପଭର୍ଟି ଲାଇନ୍ ଉପରକୁ ହୋଇଥିଲେ। IMR, MMR ଆଦି ସବୁ ଡେଭଲପମେଣ୍ଟ ଇଣ୍ଡିକେଟରରେ ଇମ୍ପ୍ରୁଭମେଣ୍ଟ ଆସିଥିଲା। ବିଜେଡି ଅପୋଜିସନ ପାର୍ଟି ଭାବରେ ଲୋକଙ୍କ ସାଥିରେ ରହିଛି। ଲୋକଙ୍କ କଲ୍ୟାଣ ଓ ଓଡ଼ିଶାର ଉନ୍ନତି ପାଇଁ ସବୁବେଳେ ଆଗକୁ ଆସିବାର ଅଛି। ମୁଁ ଆଶା କରିବି ଏଥିବା ନେତାମାନେ ଓ ଗାଁରେ ଥିବା କର୍ମୀମାନେ ଲୋକଙ୍କ ସେବା ଜାରି ରଖିବେ। ବନ୍ଦେ ଉତ୍କଳ ଜନନୀ।